Good morning everyone. ଆଜି ହେଉଛି ଡିସେମ୍ବର 21 ତାରିଖ। ପ୍ରତିଦିନ ପରି ଦେଶ ବିଦେଶର ଅନେକ ଗୁଡ଼ିଏ ଖବର ନେଇ ଆସିଛି। ଏହିପରି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ନ୍ୟୁଜ୍ ଉପରେ ନଜର ପକାଇବା। ତେବେ ପ୍ରଥମ ଖବରଟି ଆସିଲା, ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। ଟ୍ରେନରେ ଏବେ ଯାତ୍ରା କରୁଥିବା ଲୋକମାନଙ୍କୁ ପାଣି ବୋଟଲ ବିକ୍ରି କରୁଥିବା ଜଣେ ବେପାରୀ ସେ 15 ଟଙ୍କା ବଦଳରେ ତାକୁ 20 ଟଙ୍କା ବିକ୍ରି କରୁଥିବାରୁ ଟ୍ରେନରେ ଏବେ ଟ୍ୱିଟର କରି ଜଣେ ଅଭିଯୋଗ କରିଥିଲେ, ଯାହାଫଳରେ ତାଙ୍କ ଉପରେ 1 ଲକ୍ଷ ଟଙ୍କା ଚାର୍ଜ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷିମାନଙ୍କ ପାଇଁ। ତେବେ ସୂଚନା ଅନୁସାରେ 50ଟି ଦେଶରୁ ଶିକ୍ଷା ମୁଖ୍ୟମନ୍ତ୍ରୀ ଆସିବେ। ସେମାନେ ସେମାନଙ୍କ ଦେଶରେ ଶିକ୍ଷା କଥା କହିବେ, ଆମ ଶିକ୍ଷା ବ୍ୟବସ୍ଥା ଦେଖିବେ, ଅନ୍ୟ ରାଜ୍ୟ ବି ଯୋଗ ଦେବେ। ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଅନେକ ନୂଆ କାମ ହୋଇଛି। ହାଇସ୍କୁଲରେ 5T ରୂପାନ୍ତର ଏବଂ ଆଦର୍ଶ ବିଦ୍ୟାଳୟ, ମୋ ସ୍କୁଲ ମୋ କଲେଜ କାର୍ଯ୍ୟକ୍ରମ ରହିଛି ଏବଂ ସେଥିପାଇଁ 1000 କୋଟି ଟଙ୍କା ପୁଞ୍ଜିକରଣ ନିବେଶନ କରାଯାଇଛି। ତା ସହିତ କୃଷକମାନଙ୍କ ପାଇଁ ମଧ୍ୟ କିଛି ନୂଆ କାମ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବରଟି ଆସିଲା, ଶସ୍ତା ହେଲା ଲୁହା ରଡ଼ ଏବଂ ବଢ଼ିଗଲା ସିମେଣ୍ଟ। ସୂଚନା ଅନୁସାରେ ସିମେଣ୍ଟର ଏବେ ବ୍ୟାଗ୍ ପିଛା 10 ନେଇ 15 ଟଙ୍କା ବଢ଼ିଛି ଏବଂ ଓଡ଼ିଶାରେ ଏବେ ବର୍ତ୍ତମାନ ରଡ଼ ରହିଛି ଟନ୍ ପିଛା 48,000 ଟଙ୍କା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଏବେ ପୋଷ୍ଟ ଅଫିସରେ ନୂଆ ସ୍କିମ୍ କରାଯାଇଛି, ସୁଧ ହାରକୁ ନେଇ ଜାଣି ରଖନ୍ତୁ। ପୋଷ୍ଟ ଅଫିସର ସ୍କିମ୍ ରହିଛି କିଷାନ ବିକାଶ ପତ୍ରରେ ଲୋକମାନେ ଟଙ୍କାକୁ ଡବଲ କରିବା ପାଇଁ ମଧ୍ୟ ନିବେଶନ କରିଥାନ୍ତି। ଟଙ୍କାରୁ ଦୁଇଗୁଣ କରିବା ଲାଗି ମଧ୍ୟ କିଷାନ ବିକାଶ ପତ୍ରକୁ ଖୁବ୍ ଶୀଘ୍ର ଲୋକପ୍ରିୟ ସ୍କିମ୍ ରହିଛି। କିଷାନ ବିକାଶ ପତ୍ରରେ ନିବେଶନ ପୂର୍ବରୁ 6.9% ଦରରେ ସୁଧ ମିଳୁଥିଲା, କିନ୍ତୁ ସରକାର ଏବେ ଏହାକୁ ବଢ଼ାଇ 7.0% କରିଦେଇଛନ୍ତି। ଏବେ ଯଦି ଆପଣ ଏ ସ୍କିମ୍ରେ ନିବେଶନ କରୁଛନ୍ତି, ତାହେଲେ ଆପଣଙ୍କ ନୂଆ ସୁଧ ଦରରେ ରିଟର୍ଣ୍ଣ ମିଳିବ। ପରବର୍ତ୍ତୀ ଖବର ଆସିଲା, ଆସୁଛି ନୂଆ ବର୍ଷ, ଏବେ ବଡ଼ ଘୋଷଣା ବ୍ୟାଙ୍କ ତରଫରୁ ଆସିଗଲା। ସୂଚନା ଅନୁସାରେ ଜାନୁଆରୀ ମାସରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଶୀଘ୍ର ସାରିଦିଅନ୍ତୁ ନିଜର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଆଉ କିଛି ଦିନ ଅପେକ୍ଷା ପରେ 2022କୁ ବାଦ ଦେଇ 2023 ଆସୁଛି। ନୂଆ ବର୍ଷରେ ନୂଆ ପୂର୍ବରୁ ମଧ୍ୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏବେ RBI ଦ୍ୱାରା 2023 ପୂର୍ବରୁ ଛୁଟି ଦିନ ତାଲିକା ପ୍ରକାଶ ପାଇବ। ତେବେ 15 ଦିନ ପର୍ଯ୍ୟନ୍ତ ଛୁଟି ରହିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏବେ PM କିଷାନ ଯୋଜନାକୁ ନେଇ ବଡ଼ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ହିତକାରୀମାନେ ଏବେ 13ତମ କିସ୍ତିରେ ଚାହିଁ ବସିଛନ୍ତି। ନିକଟରେ କେନ୍ଦ୍ର ସରକାରଙ୍କର ପକ୍ଷରୁ କିଷାନ ସମ୍ମାନ ଯୋଜନାରେ 12ତମ କିସ୍ତି ଜାରି କରାଯାଇଥିଲା। ଏହା ସହିତ ହିତକାରୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ଲାଭ ଦିଆଯାଇଛି, ଯାହାକି 3ଟି କିସ୍ତିରେ 2000 ଟଙ୍କା ଆକାଉଣ୍ଟରେ ଆଜି ଟ୍ରାଞ୍ଜାକ୍ସନ୍ କରାଯାଇଥିଲା। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ ଧାରୀଙ୍କ ପାଇଁ ହିଁ ବହୁତ ବଡ଼ ଖୁସି ଖବର, ସରକାର ଦେବେ ଏହି ବଡ଼ ସୁବିଧା। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କ କାର୍ଡ଼ ଯଦି ଆଧାର ସହିତ ଲିଙ୍କ ହୋଇଛି, ଯଦି ଆଧାର ଏକ ରେସନ କାର୍ଡ଼ରେ, ତେବେ ଆପଣ ରାସନ ନେଉଛନ୍ତି, ତାହେଲେ ଜାଣିବାକୁ ପଡ଼ିବ ସମସ୍ତ ପ୍ରକାର ସୁବିଧା କେନ୍ଦ୍ର ଏବଂ ରାଜ୍ୟ ସରକାର ଦ୍ୱାରା ରାସନ କାର୍ଡ଼ଧାରୀଙ୍କୁ ଦିଆଯାଇଥାଏ। ପ୍ରଧାନମନ୍ତ୍ରୀ କିଷାନ ଗରିବ କଲ୍ୟାଣ ଯୋଜନାରେ ଏଥିରେ ଅନ୍ନ ଯୋଜନା ଅଧୀନରେ ଦେଶରେ ପାଖାପାଖି 80 କୋଟି ଲୋକଙ୍କ ମାସକୁ ମୁଣ୍ଡ ପିଛା 5 କେଜି ଗହମ ଏବଂ 5 କେଜି ଚାଉଳ ଦିଆଯାଉଛି। ପରବର୍ତ୍ତୀ ଖବରଟି ଆସିଲା, PPF ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଖବର ରହିଛି। ଯଦି ଆପଣମାନେ ଏହି ସ୍କିମ୍ରେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ କେତେ ସୁଧ ଦେଉଛି ଜାଣି ରଖନ୍ତୁ।
କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଲୋକମାନଙ୍କ ପାଇଁ ଅନେକ ଯୋଜନା, ଏହି ଯୋଜନା ଗୁଡ଼ିକରେ କିଛି ଏହିପରି ସ୍କିମ୍ ରହିଥାଏ। ତେବେ କେନ୍ଦ୍ର ସରକାର ଏବେ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ କି ପ୍ରାଇଭେଟ୍ ପାଣ୍ଠି ରହିଛି। ତେବେ ଆପଣ ଯଦି PPF account scheme ଖୋଲୁଛନ୍ତି, ତାହେଲେ ବର୍ଷକୁ ଯଦି 5 ଟଙ୍କା ନିବେଶନ କରିବେ, ଏହା ସହିତ ଗୋଟିଏ ବର୍ଷରେ ଏହି ଯୋଜନାରେ ସର୍ବାଧିକ 1,50,000 ଟଙ୍କା ନିବେଶନ କରାଯାଇପାରିବ। ବର୍ତ୍ତମାନ ଏହି ଯୋଜନାରେ ସୁଧ ହାର କେତେ ଦେଉଛି ନା 7.1% ସୁଧ ଦେଉଛନ୍ତି କେନ୍ଦ୍ର ସରକାର।
କ୍ଷେତ୍ରରେ ଲଗେଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ଗରିବ ପକ୍କା ଘରକୁ ନେଇ ବହୁତ ବଡ଼ ଖବର ଦେଲେ ସରକାର। ଜମି ନଦେଲେ ଫେରିଯିବ ଇନ୍ଦିରା ଆବାସ ଯୋଜନାରେ ଏବେ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ 5ଟି ରାଜ୍ୟରେ ସରକାରଙ୍କୁ ଏବେ ଚେତାବନୀ ଦେଇଛନ୍ତି। ଆଉ ମଧ୍ୟ କହିଛନ୍ତି, ଡିସେମ୍ବର 15 ସୁଦ୍ଧା ଭୂମିହୀନ ହିତକାରୀଙ୍କୁ ନଦେଲେ ଜମି ଫେରାଇ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର କେନ୍ଦ୍ର ଦେଇ ଚେତାବନୀ ଦେଇଛନ୍ତି। କାରଣ ଭୂମିହୀନ ଏବେ ହିତକାରୀଙ୍କୁ ଜମି ଯୋଗାଇ ଦେବାକୁ ଓଡ଼ିଶାରେ ଏବେ ସମସ୍ତ ରାଜ୍ୟର ଏବଂ ବିଭିନ୍ନ ଚିଠି ଲେଖି କେନ୍ଦ୍ର ସରକାରଙ୍କ ତରଫରୁ ଦେଇଛନ୍ତି। ଏହା ଏକ ତାରିଖ ଘୋଷଣା କରାଯାଇଛି। ଚଳିତ ମାସ 15 ଡିସେମ୍ବର ସୁଦ୍ଧା ସବୁ ଭୂମିହୀନମାନଙ୍କୁ ଜମି ଦେବାକୁ ଘୋଷଣା କରିଛନ୍ତି। ତେବେ ଯେଉଁମାନେ ଅନ୍ୟପଟେ ଉତ୍ତରପ୍ରଦେଶରେ ସମସ୍ତ ଏବଂ ରାଜ୍ୟମାନଙ୍କୁ ଯେଉଁମାନେ ଗରିବ ହିତକାରୀ ଅଛନ୍ତି, ସେମାନଙ୍କୁ ଏବେ ଜମି ଫେରାଇ ଦେବେ, ତାପରେ ତାଙ୍କୁ ପକ୍କା ଘର ମିଳିବ ବୋଲି ରାଜ୍ୟରେ ଏବେ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏବେ ପେନ୍ସନ୍ ଦରମାକୁ ନେଇ ଏବେ ପୁଣି କେନ୍ଦ୍ର ସରକାର ଏବେ ରୁଲ୍ ପରିବର୍ତ୍ତନ କରିଛନ୍ତି। ନିୟମ ବଦଳାଇବା ସହିତ ଏବେ କର୍ମଚାରୀଙ୍କ ପେନ୍ସନ୍ ଭତ୍ତା ଏବେ ଦରମାକୁ ନେଇ ପେନ୍ସନ୍ ଓ ଭୋଗୀଙ୍କ ପାଇଁ ଗରିବ ବିଭାଗ ତରଫରୁ ଏହି ନୂଆ ନିୟମ ଜାରି କରାଯାଇଛି। ଏଥିରେ ପେନ୍ସନ୍ ରାଶିକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି। ଯଦି NPSର ଯୋଜନା ସଂଗଠିତ କ୍ଷେତ୍ରରେ କର୍ମୀମାନଙ୍କ ପାଇଁ ଏହା ସହାୟତା ହୋଇଛି, ତାହେଲେ ସେମାନେ ବର୍ଷକୁ ଆୟନ ହିସାବରେ ଏବେ ଏହା ସହିତ ଆପଣମାନେ ଏକାଥରରେ ପେନ୍ସନ୍ 40% ଅଂଶ ଭାବରେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ATMରେ ଏବେ ନୂଆ ନିୟମ ଆଗକୁ ଆସିବା ପାଇଁ ଯାଉଛି, ଜାଣି ରଖନ୍ତୁ। ତେବେ ATMର ନୂଆ ନିୟମ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ଏହି ଜରୁରୀ ସୂଚନା ଦେଇଛନ୍ତି। ସରକାରୀ ବ୍ୟାଙ୍କରେ ଆକାଉଣ୍ଟରେ ଥିବା ଗ୍ରାହକମାନଙ୍କ ପାଇଁ ଆସିଛି ବଡ଼ ଖବର। ଏବେ ସରକାର ATMର ଟ୍ରାଞ୍ଜାକ୍ସନରେ ଯୋଡ଼ି ହୋଇଥିବା ନିୟମ ବଡ଼ ପରିବର୍ତ୍ତନ ଆସୁଛି। କାରଣ କାନାଡ଼ା ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ କିଛି ନୂଆ ନିୟମ ଜାରି କରିଛନ୍ତି। ATMରେ ଆପଣ ଯଦି ATM ସାହାଯ୍ୟରେ ଏବେ କାରବାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ନିୟମ ପରିବର୍ତ୍ତନ ଆସୁଛି। କାରଣ କାନାଡ଼ା ବ୍ୟାଙ୍କରେ ଏବେ ATM cash ଏବଂ PUC ଏବଂ ଇ ବାଣିଜ୍ୟ କାରବାରରେ ଦୈନିକ କାରବାର ସୀମା ବୃଦ୍ଧି କରିଛି। ତେବେ ଏନେଇ ବ୍ୟାଙ୍କ ଏବେ ନୂଆ ଅଫିସିଆଲ ୱେବସାଇଟରେ ଏବେ ଟ୍ୱିଟର କରି ସମସ୍ତ ATM ଧାରୀଙ୍କ ପାଇଁ ଏବେ ସୂଚନା ଦେବାକୁ ଯାଉଛନ୍ତି।
ପରବର୍ତ୍ତୀ ଖବରଟି ଆସିଲା, ଡ୍ରାଇଭିଂ ଲାଇସେନ୍ସ ହଜିଗଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ଶୀଘ୍ର ଏବେ ମିଳିଯିବ ଡୁପ୍ଲିକେଟ୍ ଡ୍ରାଇଭିଂ ଲାଇସେନ୍ସ। ସୂଚନା ଅନୁସାରେ ଏବେ ଡ୍ରାଇଭିଂ ଲାଇସେନ୍ସରେ ଆଧାର, ପ୍ୟାନ୍ କାର୍ଡ଼ ଓ ଭୋଟର କାର୍ଡ଼ ଭଳି ଏହି ଡକୁମେଣ୍ଟ ଏହା ବ୍ୟବହାର ଆଡ୍ରେସ୍ ପରିଚୟ ପତ୍ର ମଧ୍ୟ ଲାଗିଥାଏ। 18ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବେ। ଯଦି ଆପଣ DL ହଜିଯାଏ, ତେବେ ବ୍ୟସ୍ତ ହେବାର କାରଣ ନାହିଁ। ବର୍ତ୍ତମାନ ଘରେ ବସି ଆପଣମାନେ ଆବେଦନ କରିପାରିବେ। ଏହା ଆବେଦନ କରିବା ପରେ ଆପଣଙ୍କ ପାଖରେ ପାଖାପାଖି 7 ଦିନ ଭିତରେ ପୋଷ୍ଟ ଅଫିସ ଥ୍ରୁରେ ମିଳିଯିବ ଡ୍ରାଇଭିଂ ଲାଇସେନ୍ସ। ପରବର୍ତ୍ତୀ ଖବର ଆସିଲା, ଫିକ୍ସ ଡିପୋଜିଟକୁ ନେଇ RBI କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ବ୍ୟାଙ୍କ ଗୁଡ଼ିକରେ ଲୋକମାନଙ୍କର ଅଧିକ ଏବେ ଫିକ୍ସ ଡିପୋଜିଟ୍ ରହିଛି। ଏହା ଉପରେ ଏବେ RBI ଏବେ ବ୍ୟାଙ୍କ ତରଫରୁ ସୁଧ ହାର ସାମାନ୍ୟ ବୃଦ୍ଧି କରିଛି। ଛୋଟ ବ୍ୟବସାୟୀଙ୍କ ଉପରେ ବ୍ୟାଙ୍କ ଗୁଡ଼ିକର ସୁଧ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁସାରେ ଏବେ ଦେଶରେ ଏବେ RBI report ସୂଚନା ଦେଇଛନ୍ତି, ଯାହାର ବାଣିଜ୍ୟ ବ୍ୟାଙ୍କ ଗୁଡ଼ିକରେ ଏହା ସହିତ ବ୍ୟାଙ୍କ ଋଣ ମହଙ୍ଗା ହୋଇଛି।
ଓ ବଜାର ନଗଦରେ ଏବେ ଫିକ୍ସଡ ଡିପୋଜିଟ୍ ଉପରେ ଅନେକ ବ୍ୟାଙ୍କ 7% ଏବେ ସୁଧହାର ବଢ଼ାଇ।